ଜୟ ଜଗନ୍ନାଥ ବନ୍ଧୁଗଣ। ଆଗକୁ ଗ୍ରୀଷ୍ମକାଳ ଆସୁଛି। ଖରା ଋତୁରେ ନାକରୁ ରକ୍ତ ପଡ଼ିଥାଏ। ତେଣୁ ଏହି ଗ୍ରୀଷ୍ମ ସମୟରେ ନାକରୁ ରକ୍ତ ପଡ଼ିଲେ ଆମେ କେଉଁ ଉପାୟ ଅବଲମ୍ବନ କଲେ ଏହା ଭଲ ହୋଇଥାଏ, ଆସନ୍ତୁ ଜାଣିବା। 1 ନମ୍ବର, ମୁଣ୍ଡରେ ଥଣ୍ଡା ପାଣି ଢାଳିବା। ଗରମ ଯୋଗୁଁ ନାକରୁ ରକ୍ତ ବାହାରିଥାଏ, ତେଣୁ ମୁଣ୍ଡରେ ଥଣ୍ଡା ପାଣି ଢାଳିବା। 2 ନମ୍ବରରେ ସତେଜ ଆଉ କୋମଳ ନରମ ଦୁବର ରସ ବାହାର କରିବା, ତାକୁ ଛେଚି ବା ବାଟି ଆଉ ତାହାକୁ ବୁନ୍ଦା ବୁନ୍ଦା କରି ନାକରେ ପକାଇବା। ଏହାଦ୍ୱାରା ମଧ୍ୟ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। 3 ନମ୍ବରରେ ଧନିଆ ପତ୍ର ରସ ମଧ୍ୟ ସେଭଳି ସବୁଜ ଧନିଆ ପତ୍ର ରସକୁ ବାଟି ବାଟି ରସ ବାହାର କରି ତାକୁ ବୁନ୍ଦା ବୁନ୍ଦା କରି ମଧ୍ୟ ନାକରେ ପକାଇଲେ ନାକରୁ ରକ୍ତ ବାହାରିବା ବନ୍ଦ ହୋଇଥାଏ। ଚତୁର୍ଥ ନମ୍ବରରେ ଦିନରେ 2-3 ଥର ପିଇବା, ଏକ ପାନୀୟ ତିଆରି କରି ପିଇବା। କ'ଣ କ'ଣ ନା 10 ଗ୍ରାମ ଅଁଳା ରସ ନେବା, ତା ଦେହରେ ମିଶ୍ରି ମିଶାଇବା, ତାକୁ ପିଇବା ଦ୍ୱାରା ମଧ୍ୟ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ନେକ୍ସଟ ପଏଣ୍ଟ ଯିବା। ତାଜା ଆଖୁର ରସ ମଧ୍ୟ ପିଇଲେ ଏଇ ନାକରୁ ରକ୍ତ ପଡ଼ିବା ରୋଗରେ ଆରାମ ଆଳକୁ ମିଳିଥାଏ। ତ ଆଶା କରେ ନିଶ୍ଚୟ ଇନଫର୍ମେସନ୍ ଆପଣଙ୍କ କାମରେ ଆସିବ। ସେୟାର ତ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଭଳି ଭାବରେ ସୂଚନା ପାଇବା ନିମନ୍ତେ। ଜୟ ଜଗନ୍ନାଥ।